ଜେଜେ, ସେଠି କାଇଁ ଲୁଚିଛ? ଏଠିକି ଆସୁନ। ଜେଜେ, ସେଠି କାଇଁ ଲୁଚିଛ? ଏଠିକି ଆସୁନ। ଜେଜେ, ସେଠି କାଇଁ ଲୁଚିଛ? ଏଠିକି ଆସୁନ।
ଗୁଡୁରେ! ଏ ଗୁଡୁ, ତୋ ବାପ ମରିଗଲା, ତା ଶବକୁ ମୁଁ ଟିକେ କାନ୍ଧ ଦେଇପାରିଲି ନାହିଁ। ତୁ ତା ପୁଅ, ମୋ ରକ୍ତ, ମୋ ନାତି ସରଗେ ଜାଳିବୁ ମତି। ଆଇଲୁ, ଆଇଲୁ ରେ ଧନ, ମୁଁ ତତେ ଟିକେ କୋଳରେ ବସେଇ ଗେଲ କରିଦେବି। ଆଇଲୁ ରେ ଧନ, ଆଇଲୁ।
ନା ଜେଜେ, ତମେ ମତେ ଛୁଅ ନା। ଜେଜେମା ପୁରା ରାଣ ପକେଇଛି, ତମକୁ ଛୁଇଁଲେ ସତୁ ସତ ସିଏ ମରିଯିବ।
ଛୁଇଁବିନି, ମୁଁ ତତେ ଛୁଇଁବିନି। ମୁଁ ଯଦି ତତେ ଛୁଇଁଦେବି, ତାହେଲେ ସତକୁ ସତ ତୋ ଜେଜେମା ମରିଯିବ ନା? ଏ ଧନ, ମୁଁ ସବୁ ସହିପାରିବି, ହେଲେ ତୋ ଜେଜେମା ମରିଯିବା କଥାଟା ମୁଁ ଜମା ସହିପାରିବିନି। ଗୁଡୁରେ, ଭାରି କଷ୍ଟ ହେଲାଣି। ଦେ, ତୋ ବାପର ଚିତା ଭସ୍ମ ଟିକେ ଦେ, ଦେହରେ ବୋଳି ହେଇ ମୁଁ ମୋକ୍ଷ ପାଇବି। ଦେ ରେ ଧନ, ଦେ। ସିଏ ମତେ ଠାକୁର କହୁଥିଲା, ସିଏ ମତେ ଦେବତା କହୁଥିଲା, ହେଲେ ମୁଁ ତା ଠାକୁର ଦେବତା ନୁହେଁ ରେ, ସିଏ ମୋ ଠାକୁର ଦେବତା। ଏ ଧନ, ବଡ଼ ବିକଳ ଲାଗିଲାଣି। ଦେ ରେ, ତୋ ବାପର ଚିତା ଭସ୍ମ ଟିକେ ଦେ, ବୋଳି ହେଇ ମୋକ୍ଷ ପାଇବି, ପାପ ଧୋଇବି। ଦେ ରେ ଧନ, ଦେ।
ବାପାଙ୍କ ମଲା ଦେହକୁ ଛୁଇଁବା ପାଇଁ ଜେଜେମା ତମକୁ ମନା କରିଥିଲା ନା? ମୁଁ କେମିତି ତାଙ୍କ ମଲା ଦେହ ପାଉଁଶ ଛୁଇଁବାକୁ ଦେବି?
ମଲା ଦେହ ମଶାଣିରେ ଜଳି ଜଳି ପାଉଁଶ ହେଇଗଲା ପରେ ଆଉ କଣ ଥାଏ ରେ? ନିଆଁ କେବେ ଛୁଆଁ ହୁଏ ନାହିଁ, ପାଣି କେବେ ଛୁଆଁ ହୁଏ ନାହିଁ, କି ମା ବି କେବେ ଛୁଆଁ ହୁଏ ନାହିଁ, ଏ ମଶାଣିର ପାଉଁଶ ବି କେବେ ଛୁଆଁ ହୁଏ ନାହିଁ, ଜାଣିଛୁ ନା?
ମୁଁ ତ ସବୁ ଜାଣିନି। ଆଚ୍ଛା ଜେଜେ, ସେଠି ତ ଆହୁରି ବହୁତ ପାଉଁଶ ପଡିଛି, ଯାଉନ ସେଠୁ ନେଇ ଆସିବ।
ବେଲଗଛରେ ଅନେକ ବେଲପତ୍ର ଥାଏ। ସବୁ ବେଲପତ୍ର କଣ ଲିଙ୍ଗରାଜଙ୍କ ପ୍ରସାଦ ହୁଏ? ଏ ନଈରେ ତ ଅନେକ ପାଣି ଅଛି, ସବୁ ପାଣି କଣ ରୁଦ୍ରେଶ୍ୱରଙ୍କର ପାଦୁକ ହେଇପାରୁଛି? ଏ ମଶାଣିରେ ତ ଅନେକ ପାଉଁଶ ଅଛି, ସବୁ ପାଉଁଶ କଣ ଚିତାଭସ୍ମ ହେଇପାରିବ? ନାଇଁରେ ଧନ, ଏ ଘଟରେ ପଶି ସାରିଲା ପରେ ତାକୁ ଚିତାଭସ୍ମ କହନ୍ତି।
ତମେ ସତ କହୁଛ ଜେଜେ?
ରାମଚନ୍ଦ୍ର ଭଳି ପୁଅ ଥିଲା, ଶ୍ରବଣ କୁମାର ଭଳି ପୁଅ ଥିଲା, ମିଛ କହୁଥିଲି, ମଦ ପିଉଥିଲି। ସିଏ ତ ଆଜି ମତେ ଛାଡ଼ି ଚାଲିଗଲା। ମୁଁ ଆଉ କାହିଁକି ମିଛ କହିବି? କାହା ପାଇଁ ଆଉ ମଦ ପିଇବି? ଏ ଗୁଡୁ, ମୋ ଦେହ ଭିତରଟା ଜଳିଗଲାଣି ରେ। ଦେ, ତୋ ବାପର ଚିତା ଭସ୍ମ ଟିକେ ଦେ, ବୋଳି ହେଇ ମୋକ୍ଷ ପାଇବି, ପାପ ଧୋଇବି ରେ ଧନ। ଏ ଗୁଡୁ, ତୋ ବାପର ଚିତା ଭସ୍ମ ଟିକେ ଦେ। ମୁଁ ମଲାବେଳେ ମୋ ତୁଣ୍ଡରେ ଗଙ୍ଗା ଜଳ ନ ଦେବୁ ନାହିଁ?
ନାଇଁ ଜେଜେ।
ତୁ ମୋ ନାତି ସରଗରେ ବତି ନ ଜାଣିବୁ ନାହିଁ? ହେଲେ ଦେ ରେ, ତୋ ବାପର ଚିତା ଭସ୍ମ ଟିକେ ଦେ। ଏ ବହୁତ କଷ୍ଟ ହେଲାଣି। ଦେ ରେ, ତୋ ବାପର ଚିତା ଭସ୍ମ ଟିକେ ଦେ, ବୋଳି ହେବି। ଏ ଗୁଡୁ, ଆରେ ମୁଁ ତତେ ନେଉରା ହଉଛି ରେ, ମୁଁ ତତେ ହାତ ଯୋଡୁଛି ରେ, ମୁଁ ତୋ ଗୋଡ଼ ତଳେ ପଡୁଛି।
ନା ରାମାୟଣ ନା ମହାଭାରତ ନା ଭାଗବତ ନା ଗୀତା, ଏଇଟା ଓଡ଼ିଆ ଘରର କଥା, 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 ଏଇଟା ଓଡ଼ିଆ ଘରର କଥା।